ହ୍ୟାଲୋ, ନମସ୍କାର। ମୁଁ ସୌଦାମିନୀ। ଆପଣମାନେ କିପରି ନିଜ ଘରେ ବସି ଗୋଟିଏ ସୁନ୍ଦର କେକ୍ ତିଆରି କରିପାରିବେ, ସେଇ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଆପଣମାନେ ଦେଖନ୍ତୁ କେଉଁ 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 ଜିନିଷରେ ଆମେ ଘରେ ନିଜେ ଗୋଟିଏ ସୁନ୍ଦର କେକ୍ ତିଆରି କରିପାରିବା। ଆସନ୍ତୁ ଦେଖିବା ଆମେ କ'ଣ କ'ଣ ଜିନିଷ ଏଗୁଡ଼ାକ ପାଇଁ ଆମର ଦରକାର। ଦେଖନ୍ତୁ, ଏସବୁ ଜିନିଷ ମୁଁ ରଖିଛି। ଦେଖନ୍ତୁ, ଇଏ ହେଲା ଆମର 1.5 କପ୍ ସୁଜି। 1.5 କପ୍ ସୁଜି ପାଇଁ ଏଇଟା ହେଲା ଆମର ସରୁ ସୁଜି। ଯଦି ଆପଣମାନଙ୍କ ପାଖରେ ମୋଟା ସୁଜି ଅଛି, ତେବେ ଆପଣମାନେ କ'ଣ କରିବେ ନା, ତାକୁ ଗୋଟେ ମିକ୍ସଚର ଜାର୍ରେ ସୁଜିକୁ ପକାଇ ତାକୁ ପିସିଦେବେ। ତାପରେ ପୁଣି ଆମର ଏଇଟା ଆସିଲା କ'ଣ, ଅଧା କପ୍ ହେଲା ଆମର ମଇଦା। ଇଏ 1 କପ୍ ଆମର ପାଉଡ଼ର ସୁଗାର। ଚିନିକୁ ବି ଆପଣମାନେ ତାକୁ ଗ୍ରାଇଣ୍ଡରରେ ପୂରେଇ ତାକୁ ପାଉଡ଼ର ଫର୍ମରେ ତିଆରି କରିପାରିବେ। ତାପରେ ଆମର ଇଏ ହେଲା ଅଧା କପ୍ ମଇଦା, ସରି, ଦହି, ଅଧା କପ୍ ଦହି। ଆମର 1.5 କପ୍ ସୁଜିରେ ଆମର ଦରକାର ଅଧା କପ୍ ମଇଦା କେକ୍, ଗୋଟିଏ କେକ୍ ତିଆରି କରିବା ପାଇଁ। ଯଦି ଆପଣମାନଙ୍କର ଅଧିକ ଦରକାର, ବଡ଼ ଆଉ ଟିକେ କେକ୍ ତିଆରି କରିବା ଦରକାର, ତେବେ ଆପଣମାନେ କ'ଣ କରିବେ, ଆଉ ଟିକେ ଆର ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ସବୁ ଅଧିକ ଟିକେ ଆଡ଼୍ କରିପାରିବେ। ଆସନ୍ତୁ ଆମେ ଦେଖିବା ଏବେ କିପରି କେକ୍ ତିଆରି କରିବା। ଦେଖନ୍ତୁ, ଇଏ ହେଲା ଅଧ କପ୍ ଦହି। ଅଧ କପ୍ ଦହିରେ ଆମେ କ'ଣ କରିବା, ଏଥିରେ ଏ ଯେଉଁ 1 କପ୍ ଚିନି, ପାଉଡ଼ର ଚିନିକୁ, ସୁଗାରକୁ ଆମେ କ'ଣ କରିବା, ଏଥିରେ ମିକ୍ସ କରିବା। ମିକ୍ସ କଲା ପରେ ତାକୁ ଆମେ ଭଲ ଭାବରେ ଫେଣ୍ଟିବା, ତା ଯେପରି ଦହିରେ ପୁରା ମିକ୍ସ ହେଇଯିବ। ସେଇଭଳି ଭାବରେ ପୁରା କିଛି ଆମର ଲମ୍ସ କିଛି ରହିବ ନାହିଁ, ସେଇଭଳି ଭାବରେ ଆମେ ତାକୁ ଫେଣ୍ଟିଦେବା। ଦେଖନ୍ତୁ, ଇଏ ଆମର ହେଇଗଲା ପାଉଡ଼ର ସୁଗାରକୁ ଆମେ ଦହିରେ କିପରି ଫେଣ୍ଟି ଦେଲେ, ତାହା ପୁରାପୁରି ଭଲ ଭାବରେ ଫେଣ୍ଟି ହେଇଗଲା। ଏଥିରେ ଆଉ କିଛି ଲମ୍ସ ନାହିଁ। ଆମେ ସୁଜିକୁ ସେହିପରି ଧୀରେ ଧୀରେ ଅଳ୍ପ ଅଳ୍ପ ଆଡ଼୍ କରି କରି ତାକୁ ଆମେ ଫେଣ୍ଟି ଦେବା, ତାହା ଯେପରି ଆଉ ଭଲ ଭାବରେ ଫେଣ୍ଟି ହେଇଯିବ। ଅଳ୍ପ ଅଳ୍ପ କରି ଆପଣମାନେ ତାକୁ ଆଡ଼୍ କରିବେ, ଯେପରି ସେଥିରେ କିଛି ଲମ୍ସ ରହିବ ନାହିଁ। ମୁଁ ପ୍ରଥମ ଥର ପାଇଁ ଏଇ ଭିଡ଼ିଓ କରୁଛି, ତେଣୁକରି ଆଉ ଯଦି କିଛି ଭୁଲ ହେଇଯାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଭାବୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ। ଏଥିରେ ଏବେ ଆମେ କ'ଣ କରିବା, ଏଥିରେ ଏବେ ଆମେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଆଉ କ'ଣ କରିବା, ଅଧା କପ୍ ତେଲ ଆଡ଼୍ କରିବା, ଯେଉଁଟା ଆପଣମାନଙ୍କର କିଛି ସ୍ମେଲ୍ ନଥିବ ସେଇ ତେଲ ଆଡ଼୍ କରିବେ। ଯେପରିକି ରିଫାଇନ୍ ତେଲ, ସୋରିଷ ତେଲ ବିଲକୁଲ ଆଡ଼୍ କରିବେ ନାହିଁ। ଇଏ ଏବେ ଆମର ଭଲ ଭାବରେ ତେଲଟା ସୁଜି ଦହି ସାଙ୍ଗରେ ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା, ଅଧା କପ୍ ମଇଦା ଏଥିରେ ଆଡ଼୍ କରିବା। ଅଳ୍ପ ଅଳ୍ପ କରି ଆଡ଼୍ କରିବେ।
ଆମର ଆଡ଼୍ ହେଇଗଲା, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବା, ସେଇଟା ହେଲା 1 କପ୍ କ୍ଷୀର। କ୍ଷୀର ନର୍ମାଲ ଟେମ୍ପରେଚର ରହିବା ଦରକାର। ଫ୍ରିଜରୁ ପୁରା ଡାଇରେକ୍ଟ କାଢ଼ି ରଖିବେ ନାହିଁ, ସେଥିରେ ପକାଇବେନି। ଆଗରୁ ବାହାର କରି ରଖିଦେଇଥିବେ, ତାପରେ ପକାଇବେ। ବାସ୍, ଇଏ ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, କାରଣ ସୁଜିଟା ଫୁଲିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା। ରଖିଦେଲେ। ଏବେ ଆମେ କ'ଣ କରିବା ନା, ସେକେଣ୍ଡ ଆମର ହେଲା ଷ୍ଟେଜ୍। ଏବେ ଆମେ ଏଇ କେକ୍ ଟିନ୍ରେ କେକ୍ ତିଆରି କରିବା। ସେଥିପାଇଁ ମୁଁ କ'ଣ କରିବା ଦରକାର, କେକ୍ ଟିନ୍କୁ ଆମେ କ'ଣ କରିବା ନା, ଆପଣ କିଛି ତେଲ ଆଡ଼୍ କରିବେ। କେକ୍ ଟିନ୍ରେ କିଛି ତେଲ ପକାଇବେ। ସେଥିରେ ଆପଣ ତାକୁ ଆମେ ଭଲ ଭାବରେ ତେଲଟାକୁ ଏଥିରେ ସ୍ପ୍ରେଡ଼୍ କରିଦେବା। ତେଲଟା ଏଥିରେ ଭଲ ଭାବରେ ସ୍ପ୍ରେଡ଼୍ ହେଇଗଲା ପରେ ଆମେ ଏଥିରେ କ'ଣ କରିବା, କିଛି ମଇଦାକୁ ଆ ଉପରେ ଡଷ୍ଟ କରିଦେବା। ସରି, ମୁଁ ଟିକେ ଭିଡ଼ିଓରୁ ଯିବାକୁ ପଡ଼ୁଛି ଆଗକୁ, ସେଇଟା ଜିନିଷଟା ଆଣିବା ପାଇଁ ଆଣିକି ଆଉ ରଖିନଥିଲି। ଏଠି ଆମେ କ'ଣ କଲେ, ଆମେ ଏମିତି ମଇଦାକୁ ପୁରା କେକ୍ ଟିନ୍ରେ ଭଲ ଭାବରେ ଏମିତି କରି କରି ତାକୁ ସ୍ପ୍ରେଡ୍ କରିଦେବା, ଯାହାଦ୍ୱାରା କେକ୍ ଟିନ୍ରେ କେକ୍ ଓଜାଡ଼ିଲେ ସେଇଟା ଆଉ କେକ୍ ଟିନ୍ରେ ଲାଗିକି ରହିବ ନାହିଁ, ଭଲ ଭାବରେ ଛାଡ଼ିଯିବ। ଆପଣମାନେ ବଟର ପେପରରେ ବି ୟୁଜ୍ କରିପାରିବେ। ମୋ ପାଖରେ ବଟର ପେପର ନାହିଁ, ମୁଁ ସେଥିପାଇଁ ତେଲ ଆଉ ମଇଦାକୁ ଡଷ୍ଟ କରି ଏହିପରି ଭାବରେ ତାକୁ ରେଡ଼ି କରୁଛି। ବାସ୍, ଇଏ ଏବେ କେକ୍ ଟିନ୍ ଆମର ରେଡ଼ି ହେଇଗଲା। ଆମେ ଏୟାର ଫ୍ରାୟରକୁ 180 degree Celsius timing set କରିବା। ଦେଖନ୍ତୁ, ଏଠି ଆମେ ଟାଇମିଂ ସେଟ୍ କରିବା। ଏଠି ଆମେ 180 ଡିଗ୍ରୀ ସେଲସିୟସରେ ଆକୁ ହିଟ୍ କରିଦେବା। ଇଏ ଆମର ସେଟ୍ ହେଇଗଲା। ଏବେ ଆମେ କେକ୍କୁ ଦେଖିନେବା। କେକ୍ଟା ଏବେ ଆମର 10 ମିନିଟ୍ ହେଇଯାଇଛି।
କେକ୍ଟି ତିଆରି କରିବା ପାଇଁ ସବୁ ଜିନିଷ ଆମର, ସେଇଟା ଆମର ପୁରା ଭଲ ଭାବରେ ସୁଜିଟା ଆମର ଫୁଲି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା କ'ଣ? ସେଥିରେ ଆମେ ଏବେ ଆଡ଼୍ କରିବା କିଛି ଅଳ୍ପ ଟିକେ ଆମର ଇଏ ହେଲା ଖାଇବା ସୋଡ଼ା। ଖାଇବା ସୋଡ଼ା ଅଳ୍ପ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍। ତାପରେ ଆମେ କ'ଣ କରିବା? ତାପରେ ଆମେ ଆଉ ଗୋଟେ ଆଡ଼୍ କରିବା ଅଛି ଜିନିଷ, ସେଇଟା ହେଲା ହେଉଛି ଆମର ବେକିଂ ପାଉଡ଼ର। ଆପଣମାନେ ଦେଖିପାରୁଥିବେ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଆମର ଦରକାର ଗୋଟେ ଟି ସ୍ପୁନ୍। ମୁଁ ବଡ଼ ଚାମଚ କରିଛି, ସେଥିପାଇଁ ସେଥିରେ ଅଧା ଦରକାର ହେଇଗଲା। ବାସ୍। ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ମିଶାଇଲା ପରେ ଆପଣମାନେ ତାକୁ ବେଶୀ ଜୋରରେ ଫେଣ୍ଟିବେନି, ଅଳ୍ପ ଧୀରେ ଧୀରେ କରି ଫେଣ୍ଟିବେ। ଦେଖନ୍ତୁ, ଇଏ ଆମର ଅବିକା କେକ୍ ପାଇଁ ଜିନିଷ ରେଡ଼ି ହେଇଗଲା। ଫେଣ୍ଟି ଦେଲେ ବାସ୍, ଏଇଭଳି ଭାବରେ ଆମର ଦରକାର। ବେଶୀ ପତଳା ନୁହଁ କି ବେଶୀ ଗାଢ଼ା ନୁହଁ, ପୁରା ଏଇଭଳି ଭାବରେ ଦରକାର। ଆମେ ଏମିତି ଉପରୁ ଟେକିଲା ପରେ ଯେମିତି ଏମିତି ପୁରା ତିଆରି ହେଇଥିବ। ଏବେ ଆମେ କେକ୍ ଟିନ୍ରେ ତାକୁ, କେକ୍ ଟିନ୍ ଦେଖନ୍ତୁ, ମୁଁ ପୁରା ତାକୁ ମଇଦାରେ ସ୍ପ୍ରେଡ଼ କରିଦେଇଛି। ଏବେ ଆମେ କେକ୍ ଟିନ୍ରେ ସଜାଡ଼ିଦେବା। ଏବେ ଆମେ ତାକୁ ସଜାଡ଼ି ସାରିଲା ପରେ ଟିକେ ଦୁଇ ତିନି ଥର ଟ୍ୟାପ୍ କରିଦେବା, ଯାହାଫଳରେ ଯେଉଁ ବବଲ୍ସ ଥିବ ସେଗୁଡ଼ାକୁ ଯେମିତି ପଳେଇଯିବ। ବାସ୍, ଇଏ ଦେଖନ୍ତୁ, ଇଏ ହେଇଗଲା ଆମର। ଆଉ ଉପରେ ମୁଁ ଏବେ ଟିକେ ଟୁଟି ଫୁଟି ଯୋଡ଼େ ଟୁଟି ଫୁଟି ଆଡ଼୍ କଲା ପରେ ଆମର କେକ୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଏବେ ଆମେ ତାକୁ ଏୟାର ଫ୍ରାୟରରେ ତାକୁ ଆମେ ଦେଖନ୍ତୁ, ଏବେ ଆମର କେକ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଏୟାର ଫ୍ରାୟରରେ କରିବା। ଦେଖନ୍ତୁ, ଏଇଟା ଏୟାର ଫ୍ରାୟରରେ ହିଟ୍ ହେଇଯାଇଛି। ଏଇଟା ଆମର ଏୟାର ଫ୍ରାୟର ଡିସ୍। ଏବେ ଏଇଟା ଆମର ଅବିକା ହିଟ୍ ହେଇଯାଇଛି ପୁରା। ଏଥିରେ ଆମେ କ'ଣ କରିବା, ଏଇଟାକୁ ପୁରା ଭଲ ଭାବରେ ଆରାମରେ ଧରି ପୁରା ଗରମ ଅଛି, ସେଥିପାଇଁ ଏବେ ଆମେ ତାକୁ ପୁରା ଧୀରେ ଦେଖି ଭଲସେ ତାକୁ ଆମେ। ଏବେ ଆପଣମାନେ ଦେଖନ୍ତୁ, ଇଏ ପୁରା ଏୟାର ଫ୍ରାୟରରେ ସେଟ୍ ହେଇଯାଇଛି। ସାଇଡ଼ରେ ଆମେ ତାକୁ ଭଲ ଭାବରେ ସାଇଡ଼୍ କରିଦେବା।
ଏବେ ଆମେ ତାକୁ ଟାଇମିଂ ଦେଇଦେବା। ତାପରେ ଦେଇଦେବେ। ଇଏ ଆମର 30 ମିନିଟ୍ସ। 30 ମିନିଟ୍ ଭିତରେ ମଝିରେ ବି ଆପଣମାନେ 20ରୁ 50 ମିନିଟ୍, 25 ମିନିଟ୍ସ ଭିତରେ ଆପଣମାନେ ତାକୁ ମଝିରେ ଟିକେ ଖୋଲିକି ବି ଦେଖିଦେଇପାରିବେ ଆପଣମାନଙ୍କର କେକ୍ କିପରି ହେଇଛି ନା ଆଉ କିଛି ହେବାର ଅଛି। ଏବେ ଆମେ ତାକୁ 30 ମିନିଟ୍ସ ପରେ ଚେକ୍ କରିବା। ଦେଖନ୍ତୁ, ଏବେ ଆମର 30 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା, ଆମର ଏୟାର ଫ୍ରାୟରଟି ବନ୍ଦ ହେଇଯାଇଛି। ଏବେ ଆମେ ଦେଖିବା ଆମର କେକ୍ଟି ହେଇଛି ନା ନାହିଁ। ୱାଓ, ଦେଖନ୍ତୁ, ଆମର ଏବେ କେକ୍ ପୁରା ରେଡ଼ି ହେଇଯାଇଛି। ଆମେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ପୂରେଇକି ଦେଖିବା। ଦେଖନ୍ତୁ, ଏଥିରେ କିଛି ଲାଗିଲାନି। ଯଦି ଏଥିରେ କିଛି ଲାଗିଥାନ୍ତା, ତାହେଲେ ଏଇଟା ହେଇନଥାନ୍ତା, ଟାଇମ୍ ତାର ହେଇନଥାନ୍ତା। ଏବେ ଆମେ ଯଦି ଏବେ ଦେଖିଲେ କିଛି ଲାଗିନାହିଁ, ତାମାନେ ଏଇଟା ପୁରା ଭଲ ଭାବରେ ଆମର ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା ଏୟାର ଫ୍ରାୟରରୁ। ଇଏ ପୁରା ଏବେ ହିଟ୍ ଅଛି, ସେଥିପାଇଁ ଆମେ ଗୋଟେ ତାକୁ କପଡ଼ା ସାହାଯ୍ୟରେ ତାକୁ ଧୀରେ ବାହାର କରିବା। ଆ ଭିତରୁ ଆମେ ଏବେ କେକ୍ ଟିନଟିକୁ ବାହାର କରିବା। ବାସ୍, ଇଏ ଏବେ ଆମର କେକ୍ ଟିନଟି ବାହାରିଗଲା। ଏବେ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ତା ଚାରିପଟ ଆମେ ତାକୁ ଭଲ ଭାବରେ କାଢ଼ିଦେବା, ଯାହାଦ୍ୱାରା କି କେକ୍ଟି ଆମର ଭଲ ଭାବରେ ବାହାରିଯିବ। ଏବେ ଆମେ ଗୋଟେ ପ୍ଲେଟ୍କୁ ଆ ଉପରେ ରଖି ତାକୁ ଏମିତି ଲେଉଟେଇ ଦେବା। ତାପରେ ଦୁଇଟା ଟ୍ୟାପ୍ କରିବା। ତାପରେ ଦେଖିବା, ଆମର କେକ୍ଟି ଭଲ ଭାବରେ ବାହାରି ଯାଇଛି। ଏ ଦେଖନ୍ତୁ, ଆମର କେକ୍ ରେଡ଼ି। ଇଏ ଦେଖନ୍ତୁ, ଏଇଟା ତା ଉପର ପଟ। ଇଏ ଦେଖନ୍ତୁ, ହେଇଛି ନା ବହୁତ ବଢ଼ିଆ ସୁନ୍ଦରିଆ କେକ୍। ଭିଡ଼ିଓଟି ତଥାପି ମୋର ବହୁତ ବଡ଼ ହେଇଯାଇଛି। ତଥାପି ଯଦି ଆପଣମାନଙ୍କୁ ଏଇ କେକ୍ଟି ଭଲ ଲାଗିଛି, ତେବେ ଆପଣମାନେ ନିଜେ କରନ୍ତୁ, ଆପଣମାନଙ୍କର ପରିବାରକୁ ଖୁଆନ୍ତୁ ଆଉ ଏଇ କେକ୍ଟିର ମଜା ନିଅନ୍ତୁ। ଧନ୍ୟବାଦ।